ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଉତ୍ତମ ପଞ୍ଚାୟତ ଉଦୟପାଲି ଗାଁକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସେ ମହିଳା ଘରର, ଯେନ୍ ଘରେ ରହୁଛନ୍ ସେ ମହିଳାଙ୍କର ଘରର ଆଗାରେ। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଦେଖୁନ୍, ଏଇଟା ହେଉଛି ସେ ମହିଳାଙ୍କର ଘର ଆଉ ଏଇ ଘରେ ସେ ରହୁଛନ୍। ଆଉ ତାଙ୍କର ଗୋଟେ ଅଭିଯୋଗ ଅଛେ ଯେ ସେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ବିଜୁ ପକ୍କା ଘର ନା ପାଇ ବୋଲି କହୁଛନ୍। ତ କାଣା ପ୍ରକୃତିରେ କଥା, କେନ୍ ଜାଗାରେ ରହୁଛନ୍, କେନ୍ତା ରହୁଛନ୍, କେନ୍ ପରିସ୍ଥିତିରେ ଅଛନ୍ ଆଜି ବର୍ତ୍ତମାନ, ସେ ବିଷୟରେ ଆଜି ଆମେ ଜାନ୍ମା। ଆମେ ଧୀରେ ଧୀରେ ତାଙ୍କର ଘରକେ ଯିମା, ଘରକେ ପ୍ରବେଶ କର୍ମା, ଘରର ଅବସ୍ଥା କାଣା ଅଛେ ଜାନ୍ମା। ସେ କେନ ରହୁଛନ୍, କାଣା ଖାଉଛନ୍, କାଣା ପିଉଛନ୍, କେନ ଶୁଉଛନ୍, ସେ ସବୁ ଆମେ ଦେଖାମୁ ଆପଣମାନଙ୍କୁ ତାର ସିଧାସଳଖ ଚିତ୍ର। ଘର ଆପଣମାନେ ଦେଖିପାରୁଥିବେ ଯେ ଘରର ଦୃଶ୍ୟ କେନ୍ତା ଅଛି। ଘର ସବୁଆଡ଼େ ଶିଥିଲି ଖାଇଛେ। ତାଙ୍କର ବାସନ କୁସନୁ ଆମେ ଦେଖାମୁ, ସେ କେନ ରାନ୍ଧିକିରି ଖାଉଛନ୍, କେନ୍ତା ରାନ୍ଧୁଛନ୍, କେଁଥି ରାନ୍ଧୁଛନ୍, ଗ୍ୟାସ୍ରେ ରାନ୍ଧୁଛନ୍ କି କାଠରେ ରାନ୍ଧୁଛନ୍ କି କୋଇଲାରେ ରାନ୍ଧୁଛନ୍, ସବୁ ଆପଣମାନେ ତାର ସିଧାସଳଖ ଚିତ୍ର ଦେଖିପାରୁଛନ୍। ଘରର ଅବସ୍ଥା କେନ୍ତା ହେଇଛେ, ସବୁଆଡ଼େ ଶିଥିଲି ଖାଇଛେ। ଦେଖୁନ୍, ସେ ଘର ଇ ଅବସ୍ଥାରେ ଅଛେ।
ରାଜକୁମାରୀ ପାଣ୍ଡେ।
ରାଜକୁମାରୀ ପାଣ୍ଡେ। ତ ଆପଣ ଇନ କେତେ ବର୍ଷ ହେଲା ରହୁଛନ୍?
15 ବର୍ଷ।
15 ବର୍ଷ ହେଲା ରହୁଛନ୍। ତ ଆପଣଙ୍କର ଘରେ, ଆପଣଙ୍କର ପରିବାରରେ କିଏ ଅଛନ୍ ବର୍ତ୍ତମାନ? ଆପଣ କିଏ କିଏ ଅଛନ୍?
ମୁଇଁ। ଏକଲା।
ଏକଲା ରହେସନ୍। ତ ଆପଣ ଶୁଣିଲେ ଯେ ଗୋଟେ ସେ ଏକଲା ରହୁଛନ୍ ଆଉ ତାଙ୍କର ଘରର ଚିତ୍ର ଆମେ ଦେଖାବାକେ ଚାହିଁମୁ। ଘରେ ଲାଇନ୍ ଲାଗିଛେ କି ନା ଲାଗି?
ନାଇଁ।
ଘରେ ଲାଇନ୍ ବି ନା ଲାଗି କହୁଛନ୍, ମାନେ ବିଜୁଳି ସଂଯୋଗ ନାହିଁ, ଯେନ୍ଟାକି ଆମେ କହୁଛୁ ପ୍ରଧାନମନ୍ତ୍ରୀ ନିଃଶୁଳ୍କ ବିଜୁଳି ଯୋଜନା ହଉ କିମ୍ବା BPL ଯେନ୍ ଆଗ ଲାଗୁଥିଲା ଲାଇନ୍, ସେଟା ନା ହେଇ। ତ ମହିଳାଙ୍କର ଘର ପୁରା ଅନ୍ଧାର ଅଛେ ଆଉ ଘର ବୋଲି କହୁଛନ୍। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା କାଣା ସବୁ ମିଲିছে ଆପଣଙ୍କୁ?
ନାଇଁ।
ତ ଆପଣଙ୍କୁ କେବେ କେବେ ଆପଣ ଫର୍ମ ଦେଇଛନ୍, ମାନେ ସରପଞ୍ଚ ସାଙ୍ଗେ ଯୋଗାଯୋଗ କରିଛନ୍ କି ନା କରି?
କରାହେଇଛେ।
କରାହେଇଛି?
କରାହେଇଛେ, କିନ୍ତୁ ଘର ନା ଆସବାର୍।
ଘର ନା ଆବାର। ତ କେତେ ଦିନ ହେଲାନ ଏନ୍ତା ଖାଲି ଆପଣ ଫର୍ମ ଦେଇ ଆସୁଛନ୍?
ଏଇଟା ବର୍ଷେ ହେଇଯିବ।
ବର୍ଷେ ହେଲାନ?
ହୁଁ।
ତ ଏଇ ଜାଗାରେ ଆପଣ 10-12 ବର୍ଷ ରହୁଛନ୍, ବର୍ଷେ ହେଲାନ ବୋଲି କହୁଛନ୍। ତ ଆଗରୁ କାଣା ନା ଦଉଥେ କେବେ କାଗଜ ପତ୍ର?
କାଗଜ ପତ୍ର କିଛି ନାଇଁ ଆସି, ସବୁ ଦିଆ ହେଇଛେ ଆଉ ଆଜି ଘର ନା ଆସବାର୍। ଆମର ଘର ଆଇଛେ ଆଇଛେ ବୋଲଛନ୍ ଆଉ ଘର ନା ଦେବାର୍।
ଘର ନାଇଁ ଦେବାର। ତ ଦେଖୁଛନ୍, ମହିଳା ଜଣଙ୍କର ଗୋଟେ ଅଭିଯୋଗ ହଉଛେ ଯେ ସେ ଗୋଟେ ଘରର ଅସୁବିଧାରେ ଅଛନ୍। କେବଳ ଘର ସେମାନେ ପାଇଗଲେ ସେ ଖୁସି ହେଇଯିବେ। ତ ମହିଳା ଜଣଙ୍କର ଆଉ କାଣା କାଣା ତାଙ୍କର ଯୋଜନା ଅଛେ, ସେ ବିଷୟରେ ଆମେ ଜାନ୍ମା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେନ୍ ଗୋଟେ ଆମର ଅଛେ, ଗୋଟେ ହେଲ୍ଥ କାର୍ଡ଼ ବୋଲି ଯେନ୍ଟା କହୁଛୁ ଆମେ, ସେଟା ପାଇଛନ୍ କି ନା ପାଇ?
ହେଲ୍ଥ କାର୍ଡ଼ ନା ପାଇଁ।
ନା ପାଇ। ତ ଆହୁରି କାଣା କାଣା ଯୋଜନା, ଆମର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଗ୍ୟାସ୍ ମିଲୁଥିଲା ଫ୍ରିରେ, ଆପଣ ସେଟା ପାଇଛନ୍ କେଁ?
ନା ପାଇଁ।
ସେଟା ବି ନା ପାଇ। ତ ଏନ୍ତା ଅନେକ ଯୋଜନା ଅଛେ ଆଉ ଏନ୍ତା ଅନେକ ଲୋକମାନେ ଅଛନ୍ ଯେନ୍କି ତାର୍ ମାନେ ପ୍ରକୃତିରେ ତାଙ୍କୁ ଘର ଦିଆଯିବାର କଥା, ଘର ନା ପାଇ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର। ଆମେ ବର୍ତ୍ତମାନ ଉଦୟପାଲିରେ ଅଛୁ ଆଉ ଗୋଟେ ଆଦିବାସୀ ଲୋକ ଯେନ୍ଟାକି ଘର ନା ପାଇଁ, ତାର ଆମେ ଘରର ବାହାରେ ଠିଆ ହେଇଛୁ। ଆଉ ଆପଣମାନେ ଦେଖିପାରୁଛନ୍ ତାର ମୋବାଇଲର ସ୍କ୍ରିନ୍ ଉପରେ ତାର ତାଜା ଦୃଶ୍ୟ। ଦେଖୁନ୍, ତାର ଘରର ବାହାରେ ଜରି ଛାବିଛେ ଆଉ ବର୍ତ୍ତମାନ ଲଘୁଚାପ ବର୍ଷା ହଉଛେ। ତ ଲଘୁଚାପ ବର୍ଷାରେ ଏଇଟା ମାଟିର ଘରେ, ସେଇ ମାଟିର ଘରେ ରହୁଛି। ତ ଆମେ ତାର ଘରକେ ଯିମା, ଘରେ ତାର କେନ୍ତା ହଉଛେ, କେନ୍ତା ରହିଛେ, ଘରର ଅବସ୍ଥା କାଣା ଅଛେ, ସେ ବାବଦରେ ଆମେ ଆଜି ଜାନ୍ମା। ଆଉ ପ୍ରକୃତିରେ ସେ ସରକାରଙ୍କର ଯୋଜନା କାଣା ପାଇଛେ, ବିଜୁ ପକ୍କା ଘର ପାଇଛେ କି ନା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ତାକେ ସାମିଲ କରାଯାଇଛେ କି ନା ଯାଇ, ସେ ବିଷୟରେ ଆଜି ଆମେ ଜାନ୍ମା। ତାର ଘରକେ ଆମେ ଧୀରେ ଧୀରେ ପ୍ରବେଶ କର୍ମା। ତ ଘରର ଯେ ମୁଖିଆ ଅଛେ ବା ଘରେ ଯେନ୍ ମାନେ ଥିବେ, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗ୍ମା। ଆମେ ଦେଖବାର୍ ପାଉଛୁଁ ତାର ଘରେ ବିଜୁଳିର ସଂଯୋଗ ହେଇସାରିଛେ ଆଉ ତାର ଯେନ୍ ଘର ଅଛେ, ସେ ଘରେ ଯେନ୍ ମାନେ ରହୁଛନ୍, ସେମାନଙ୍କର ବି ଆମେ ତାର ସିଧାସଳଖ ଚିତ୍ର ଦେଖାମୁ। ଦେଖୁନ୍, ଯେନ୍ ଆଦିବାସୀ ଲୋକ ଏଇ ଘରେ ରହୁଛନ୍, ତାର ଘର କେନ୍ ଅବସ୍ଥାରେ ଅଛେ। ସବୁଆଡ଼େ କଞ୍ଚା ହେଇଛେ, ଶିଥିଲି ଖାଇଛେ। ତ ଏନ୍ତା ଅବସ୍ଥାରେ ଗୋଟେ ଆଦିବାସୀ ପରିବାର ରହୁଛନ୍ ଆଉ ଆମେ ତାଙ୍କର ଘରର ସବୁ ଦୃଶ୍ୟ ଦେଖାମୁ, ଯେନ ଖାଉଛନ୍, କେନ ପିଉଛନ୍, କେନ୍ କପଡ଼ା ଲତା ରଖୁଛନ୍, କେନ୍ତା କେନ୍ ଖଟେ ଶୁଉଛନ୍, କେନ୍ତା ଖୁରିଗିନାରେ ଖାଉଛନ୍। ସେ ଆଦିବାସୀ ଲୋକଙ୍କୁ କାଁ ହେଲା ଯେ ପ୍ରକୃତିରେ ଘର ନାଇଁ ମିଲବାର୍? ସେ କେନ୍ଦ୍ର ସରକାର ହେଇଥାଉନ୍ କିମ୍ବା ରାଜ୍ୟ ସରକାର ହେଇଥାଉନ୍, ସେ ଗରିବ ଲୋକକୁ କାଁ କରି ଘର ନାଇଁ ମିଲବାର୍? ପ୍ରକୃତିରେ ଘର ପାଇଛନ୍ କି ନା ପାଇଁ, କେନ୍ କେନ୍ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି, ଆଜି ସେ ବିଷୟରେ ଜାନ୍ମା। ତ ଆସୁନ୍। ମ୍ୟାଡ଼ାମ୍, ଆପଣଙ୍କର ନାଁଟା କହିବେ?
ସୁଷମା ଭୁଏ।
ସୁଷମା ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ବିଜୁ ପକ୍କା ଘର, ମୋ କୁଡ଼ିଆ, ଏନ୍ତା କାଣା କିଛି ପାଇଛନ୍ କେ?
ଭୁଏ ଭୁଏ। ନାଇଁ।
କିଛି ନାଇଁ?
ନାଇଁ।
ତ ଆପଣ ଆପ୍ଲାଏ କରୁଛନ୍ କି ନା କରବାର୍? କାଗଜ ପତ୍ର ଦଉଛନ୍ କି ନା ଦେବାର୍ ଇ ବାବଦରେ?
ଦଉଛୁଁ।
ଦିଆ ହଉଛି?
ହଁ, ଦିଆ ହଉଛେ, ନା ଦେବା।
ନା ଦେବାର୍।
ହୁଁ।
କାଲିଆ ଯୋଜନା ଅଛେ କିମ୍ବା ଆମର ପିଏମ୍ କିସାନ ଯୋଜନା ଅଛେ, ବିଜୁ ହେଲ୍ଥ ମାନେ ଯେନ୍ କାର୍ଡ଼ ଅଛେ, ସେ ସବୁ ମିଲିଛେ କି ନା ମିଲବାର?
ନା ମିଲବାର, ଦଉଛୁ ବି ନା ମିଲବା।
ନା ମିଲବାର? କାଲିଆ ଯୋଜନାରେ ଟଙ୍କା ପାଇଛନ୍ କି ନା ପାଇ?
ନାଇଁ।
ନା ପାଇ ଆଜ୍ଞା?
ନା ପେ, ନା ପେ, ନା ପେ।
ଆପଣଙ୍କ ନାଁଟା କହିବେ?
ଅଗସ୍ତି ହୁଏ।
ଅଗସ୍ତି ଭୁଇ ଆଜ୍ଞା, ଏଇନ କେତେ ବର୍ଷ ହେଲା ଆପଣ ରହୁଛନ୍?
ହେଲାନ ଏଇଟା 18-19 ବର୍ଷ।
18-19 ବର୍ଷ। ତାର ଆଗରୁ କେନ ରହୁଥିଲେ ଆପଣ?
ଆମେ ଇନା ଅଲଗା ଥିନୁ।
କେନ ଥିଲେ ଆପଣ?
ଇଏ ଡେବ୍ରିଗଡ଼ ନୁ।
ଡେବ୍ରିଗଡ଼ରୁ। ଆପଣ ଦେଖୁଛନ୍ ଯେ ଗୋଟେ ଆଦିବାସୀ ପରିବାର ଡେବ୍ରିଗଡ଼, ଯେନ୍ଟାକି ଜଙ୍ଗଲ ଭିତରେ ଥିଲା, ସେମାନଙ୍କୁ ବିସ୍ଥାପିତ, ସେନୁ ତାକୁ ଅଲଗା ଦିଆଯାଇଥିଲା। ସେମାନଙ୍କୁ ତାର ଗୋଟେ ସରକାର, ଯେହେତୁ ସେଇଟା ଗୋଟେ ସେଞ୍ଚୁରୀ ଏରିଆ ଥିଲା, ଡେବ୍ରିଗଡ଼ ଗୋଟେ ଜଙ୍ଗଲ ଥିଲା, ସେ ଜଙ୍ଗଲରେ ସେମାନେ ମାନେ କିଛି ସରକାରଙ୍କର ସୁବିଧା କିଛି ନାଇଁ ପାଇପାରୁଥାଇ, ସେଥିର୍ଲାଗି ବୋଲି ବୋଧ ହୁଏ ତାହାକୁ ସେନୁ ଅଲଗା ଦିଆଯାଇଛେ। ତ ଆଜି ସେ ସରକାର କାଣା ତାହାକୁ ଆଜି ଇନ ସୁବିଧା ଦେଇଛନ୍, ସେ ବିଷୟରେ ଆଜି ଜାନ୍ମା। କାଣା ପ୍ରକୃତିରେ ଆପଣଙ୍କୁ ସରକାରଙ୍କର ଘର ନାଇଁ ମିଲବାର କେଁ?
ନାଇଁ ମିଲବା।
ନାଇଁ ମିଲବାର?
ନାଇଁ ମିଲବା।
ତ ଯେତେବେଲେ ଆପଣଙ୍କର ଭୋଟ ହେସି, ସରପଞ୍ଚ ଆଉଛନ୍, ଅନେକ ଜିଲ୍ଲା ପରିଷଦ ଆଉଛନ୍, ସେମାନେ କାଣା ପ୍ରତିଶ୍ରୁତି ଦେସନ୍ ଆପଣ, କାଣା କହେସନ୍ ଆପଣ?
ସେମାନେ ତ ଘର ଦ୍ୱାର ଦମୁ, ଏନ୍ତା ସେନ୍ତା କହେସନ୍ ତ ନାଇଁ ଦିଅନ୍।
ନା ଦେବାର?
ନା ଦେବାର ତେ।
ତ ଆପଣମାନେ ଶୁଣୁଥିଲେ ଯେ ଗୋଟେ ଆଦିବାସୀ ଲୋକ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହୁଛନ୍ ନିଜେ ଯେ ସେ ଇନ ଭୋଟ ସମୟରେ ଖାଲି ତାମାନେ ସରପଞ୍ଚ ଯେ ହେବା, ଯେ ଜିଲ୍ଲା ପରିଷଦ ହେବା, ଯେ ସମିତି ସଭ୍ୟ ହେବା, ଇ ମାନେ ଖାଲି ଘରକେ ଯେତେବେଳେ ଭୋଟ ହେବା ଆସିବେ ଆଉ ପ୍ରତିଶ୍ରୁତି ଦଉଛନ୍, ଖାଲି ଦେଇ ଚାଲିଛନ୍, ଘର ତାଙ୍କର ନାଇଁ ହେବାର ବୋଲି କହୁଛନ୍। ଦର୍ଶକ ବନ୍ଧୁ, ଆମେ ଉଦୟପାଲିର ଆଉ ଗୋଟେ ଘରକେ ଆସିଛୁ ଆଉ ଆପଣମାନେ ଦେଖିପାରୁଥିବେ ତାର ଘରର ପରିସ୍ଥିତି କେନ୍ତା ଅଛେ, ଘର କେନ୍ ପରିସ୍ଥିତିରେ ଅଛେ। ସବୁଆଡ଼େ ପାଏନ୍ ଗଲୁଛେ ଆଉ ଓଦା ଏ। ତ ଆସୁନ୍, ଇ ଘରର ଯେ ମାଲିକ ତାଙ୍କର ସାଙ୍ଗେ ଆମେ ଗୋଟେ କଥାବାର୍ତ୍ତା ହେମା ଯେ ସେ କେନ୍ ପରିସ୍ଥିତିରେ ରହୁଛନ୍। ସବୁଆଡ଼େ ଦେଖୁନ୍, ବସ୍ତା ଦିଆହେଇଛେ, ସେ ବସ୍ତାରେ ଚାଲି ଚାଲି ଯାଉଛନ୍। ସବୁଆଡ଼େ ତାର ମାନେ ପାଏନ୍ ଗଲୁଛେ ଆଉ ପାଏନ୍ ଗଲିକିରି ଧସ୍କୁଛେ, ବିଦରୁଛେ। ଯେହେତୁ ଏଇଟା ଲଘୁଚାପ ବର୍ଷା ହଉଛେ, ସବୁବେଲେ ପାଏନ୍ ପୁରା ଓଦା ରହୁଛେ। ତ ଦେଖୁନ୍, ପୁରା ଘର ଦୁଆର କଞ୍ଚା ଏ। ତ ଏନ୍ତା ଇ କଞ୍ଚା ଘରେ କେନ୍ତା କରି ରହୁଛନ୍, କେନ୍ତା କରି ଦିନ କାଟୁଛନ୍, ସେମାନେ ସରକାରଙ୍କର ଯୋଜନା ପାଇଛନ୍ କି ନାଇଁ ପାଇ, ସେ ବିଷୟରେ ଆଜି ଆମେ ଜାନମା। ଆପଣଙ୍କର ନାଁ କହିବେ?
ଭାଗବତିଆ ଧୁରୁଆ।
ଭାଗବତିଆ ଧୁରୁଆ।
ଧୁରୁଆ।
ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ପାଇଛନ୍?
ନା ପାଇଁ।
କାଲିଆ ଯୋଜନାରେ ଘର ପଇସା ପାଇଛନ୍, କାଲିଆ ଯୋଜନାର ଟଙ୍କା?
ମୁଇଁ ତ ପାଇବାର ନାଇଁ।
ନା ପାଇବାର? କାଗଜ ପତ୍ର କରିଥିଲେ?
ହଁ।
କିନ୍ତୁ ନା ମିଲଲା?
ନା ମିଲବା।
ଆପଣମାନେ ଦେଖୁଛନ୍, ଶୁଣୁଛନ୍ ଯେ ଗୋଟେ ଆଦିବାସୀ ଲୋକ କେନ୍ ପରିସ୍ଥିତିରେ ରହୁଛନ୍, ତାଙ୍କର ଘର ସେ ନିଜେ କହୁଛନ୍ ଯେ କାଲିଆ ଯୋଜନାରେ ଟଙ୍କା ନାଇଁ ପାଇଁ କହୁଛନ୍ କିମ୍ବା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନାଇଁ ପାଇଁ ବୋଲି କହୁଛନ୍। ତ ଆସୁନ୍, ଆମେ ତାଙ୍କର ଘର ଦେଖମା, ସେ କେନ୍ ରାନ୍ଧୁଛନ୍, କେନ୍ତା କରୁଛନ୍, କେନ୍ କେନ୍ ପରିସ୍ଥିତିରେ ରହୁଛନ୍। ହଁ, ଦେଖୁନ୍, ଆପଣଙ୍କର ସାଙ୍ଗେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା? ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୁଇଁ ଏକଟିଆ।
ଏକଲା ରହୁଛନ୍?
ହଁ।
କିନ୍ତୁ ଯେତେବେଲେ ଭୋଟ ହେସି, ମୁଇଁ ଆପଣଙ୍କୁ ଗୋଟେ କଥା କହୁଛେ, ଯେତେବେଲେ ଭୋଟ ହେସି, ଆପଣ ଦେଖିପାରୁଛନ୍ ତାର ଘରର ପୁରା ଏକଦମ ଘର କଞ୍ଚା ଆଜ୍ଞା, କିନ୍ତୁ ଅନ୍ଧାର, ଆପଣମାନଙ୍କୁ ଦେଖାଇ ନାଇଁ ପାରୁ, ପୁରା ଅନ୍ଧାର, ପୁରା ଏକଦମ କଞ୍ଚା ଏ।
ସବେ
କିନ୍ତୁ ଆଜ୍ଞା, ଯେତେବେଲେ ଭୋଟ ହେସି, ଇନ ସରପଞ୍ଚ ଭୋଟ ହଉଥିବା, ତ ଜିଲ୍ଲା ପରିଷଦ ଭୋଟ ହଉଛେ, ସମିତି ସଭ୍ୟ ଭୋଟ ହଉଛେ, ତ ସେ ଭୋଟରେ ଯେତେବେଲେ ଆସୁଛନ୍ ଆପଣମାନଙ୍କୁ, ଯେତେବେଲେ ଆପଣମାନଙ୍କର ସମସ୍ୟା କହୁଛନ୍, ସେମାନେ କାଣା କହେସନ୍?
ଦମୁ ଦମୁ କହେସନ୍, କେବେ ନାଇଁ ଦିଅନ୍।
ଖାଲି ଠକି ଚାଲିଛନ୍।
ଠକି ଚାଲି, ଠଗୁଆ ରାଜନୀତି କରୁଛନ୍।
ଠଗୁଆ ରାଜନୀତି। ତ ଅସୁବିଧା କେନ ଅଛି? ଯଦି ଗରିବ ଘରଟେ, ଯଦି ଗରିବ ଲୋକଟେ ଘର ନା ପାଇବାର୍, ମୁଇଁ ସିଧା ତାର ଘର ଦେଖାବାକେ ଚାହିଁମି। ଦେଖୁନ୍ ସେ ଘରର ଅବସ୍ଥା, ସେ ଆଦିବାସୀ ଲୋକ କେନ୍ତା ତାର ଖୁରି ଗିନାନୁ ଆମେ ଆପଣମାନଙ୍କୁ ଦେଖାମୁ। ତାର ଭରଭଙ୍ଗ ଘରେ ସିଆଡ଼ୁ ସବୁ ଛିଚା ଧୁକା ଗଡ୍ଡା ସବୁ ଆଉଛେ। ସେ ଗୋଟେ ଗରିବ ଲୋକଟେ, ତାହାକୁ କିଛି ଘର ମିଲବାର କଥା। ତ ଏନ୍ତା ଲୋକମାନଙ୍କୁ ସେମାନେ ଘର ନା ଦେବାର୍, ଆଉ ଯାହାର ଘର ଅଛେ ତାହାକେ ଘର ଦିଆଯାଉଛି। ଆମେ ତାହାକୁ ବିରୋଧ ନାଇଁ କରବାର୍, ଯେନ୍ମାନେ ଘର ପାଇଛନ୍ ଆଉ ଫେର୍ ବି ଘର ପାଇଲେ, ସେ ବି ସରକାରଙ୍କର ଲୋକାନ, ଘର ପାଇଲେ ବହୁତ ବଢ଼ିଆ କଥା। କିନ୍ତୁ ଗୋଟେ ଗରିବ ଲୋକ ବି ଘର ମିଲୁ, ଏଇଟା ଆମର କହିବାର। କାଣା କହିବାକେ ଚାହିଁବେ?
ଆରେ ନିକେ ବୋଲି ଯାଇଥିଲି ଯେ ସେ ଚେକ୍ କରି ବିଲ୍ ନାଇଁ ହେଲେ।
ଧସ୍କିଛେ ସେଆଡ଼େ, ଆପଣମାନଙ୍କୁ ତାର ସିଧାସଳଖ ଚିତ୍ର ଦେଖାମି। ଦେଖୁନ୍, ସେ ଘର ଧସ୍କି ଯାଇଛେ ବର୍ଷାରେ। ଆଉ ଯେତେବେଲେ ସେ ଆର୍ଆଇ କେ ଯାଇଛନ୍, ତାର ରିପୋର୍ଟ ଦେଇଛନ୍, ତ ସେ ଆର୍ଆଇ ତାର ମାନେ ନାଇଁ ଆସି ବୋଲି କହୁଛନ୍। ଆର୍ଆଇ କେ ରିପୋର୍ଟ ଦେଇଛନ୍?
ହଁ, ଦେଇଛେଁ।
ଯେ ଆର୍ଆଇ କାଣା କହିଲେ?
ଚେକ୍ କରି ଯିମୁ ବୋଇଲେ ନା ଆସିଲି।
ନାଇଁ ଆସି। ଦେଖ, ଆପଣମାନେ ଶୁଣିଲେ ତାଙ୍କର ପ୍ରତିକ୍ରିୟା। ଇନ ଆର୍ଆଇ କେନ୍ତା କାମ କରୁଛନ୍, ଲୋକଙ୍କର ଅସୁବିଧା କାଣା ବୁଝୁଛନ୍। ତ ଆମେ ଆହୁରି ଅନେକ ଏନ୍ତା ବଡ଼ ଖବର ମାନେ ଆପଣମାନଙ୍କୁ ଦେଖାମୁ। ଆମେ ଆଉ ଟିକେ ଆଗକେ ଯାଉଛୁ। ଆମେ ବର୍ତ୍ତମାନ ଆଉ ଗୋଟେ ଘରକେ ଆସିଛୁ, ଉଦୟପାଲି ଗାଁର ଉତ୍ତମ ପଞ୍ଚାୟତ ଏଇଟା ବି। ତ ଗୋଟେ ଆଦିବାସୀ ପରିବାର ଅଛନ୍। ତାଙ୍କର ଘରକେ ଆମେ ଧୀରେ ଧୀରେ ପ୍ରବେଶ କର୍ମା, ତାଙ୍କର ଘରର ପରିସ୍ଥିତି କାଣା ଜାନ୍ମା, ସେ ଘରର ଅବସ୍ଥା କାଣା ଅଛି ଜାନ୍ମା। ସେମାନେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ କି ନା ପାଇଁ, ବିଜୁ ପକ୍କା ଘର ପାଇଛନ୍ କି ନା ପାଇଁ, ସେ କେନ୍ତା ରହୁଛନ୍, କାଣା କରୁଛନ୍, କେନ୍ ଅବସ୍ଥାରେ ତାଙ୍କର ଘର ଅଛି, ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଏଇଟା ଗୋଟେ ଗୁହାଲ ଏ, ବୋଧ ହୁଏ ଗାଏ ଗୋରୁ ରଖିଛନ୍। ତ ସେ ଗାଏ ଗୁହାଲର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାମୁ। ଦେଖୁନ୍ କେନ୍ ଅବସ୍ଥାରେ ଇନ ଗାଏ ମାନେ ରହୁଛନ୍। ବହୁତ କାଦୋ ସରସରେ ସବୁଆଡ଼େ ଢୁଡ଼ା ଢିପା ହେଇଥି କେନ୍ତାକିରି ସେ ଗାଈ ଗୋରୁ ରହୁଛନ୍, ସେଟା ଗୋଟେ ଚିନ୍ତାର ବିଷୟ। ତାର ଆଦିବାସୀ ଯେନ୍ ଲୋକଟା ଅଛେ, ସେ ବହୁତ ଗରିବ ଲୋକଟିଏ, ତାର ଘର ସବୁଆଡ଼େ କଞ୍ଚା ଅଛେ। ଆଉ ଆମେ ତାର ଘରକେ ବି ଦେଖବାକେ ଚାହିଁମୁ ଯେ ପ୍ରକୃତରେ ଘର ଭିତରଟା କେନ୍ତା ରହୁଛେ। ତାର ସିଧାସଳଖ ଚିତ୍ର ଦେଖୁନ୍, ଏଇଟା ହଉଛି ସେ ଘର ଆଉ ସବୁଆଡ଼େ କଞ୍ଚା ରହିଛେ। ଆମେ ଆପଣମାନଙ୍କୁ ଭିଡ଼ିଓରେ କହିଥିଲୁ ଯେ ଯେନ୍ ଆଦିବାସୀ ଦଲିତ ଶ୍ରେଣୀର ଲୋକମାନେ ଅଛନ୍, ସେମାନେ ପ୍ରକୃତରେ ସତେ ସରକାରଙ୍କର ଯୋଜନା ପାଇଛନ୍ କି ନା ପାଇବାର, ପ୍ରକୃତରେ ସେମାନେ କେନ୍ ଅବସ୍ଥାରେ ଅଛନ୍। ତ ଆସୁନ୍ ଦେଖୁନ୍ ଆଦେ ଏଇଟା ସେ ଘର ଏ, ସେ ଆଦିବାସୀ ଲୋକଙ୍କର ଘର କେନ୍ ଖଟରେ ଶୁଉଛେ, କେନ୍ତା ରହୁଛେ, ତାର ଘରର ପରିସ୍ଥିତି କାଣା ଅଛେ, ସେ କେନ୍ ହିସାବରେ ଚଲୁଛେ, କେନ ରାନ୍ଧୁଛେ, କାଣା ଖାଉଛେ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସେ ମାନେ ଗ୍ୟାସ୍ ପାଇଛେ କି ନା ପାଇ, ସେ ଚୁଲି ରାନ୍ଧୁଛେ କି ଗ୍ୟାସ୍ ଥି ରାନ୍ଧୁଛେ, କାଣା ସବୁ ଆଜି ଆମେ ତାଙ୍କର ସାଙ୍ଗେ ବୁଝମା ପଚରାମା। ତ ଘରର ମୁଖିଆ ଆମର ସାଙ୍ଗେ ଅଛନ୍, ଆପଣଙ୍କର ନାଁ କହିବେ?
ମୁରଲୀ।
ମୁରଲୀ କାଣା ଲିଖସନ୍?
ଭୁଏ।
ମୁରଲୀ ଭୁଏ। ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍?
ନାଇଁ।
ପକ୍କା ଘର, ମାନେ ବିଜୁ ପକ୍କା ଘର ପାଇଛନ୍?
ନା ପାଇ।
ବିଲକୁଲ ନାଇଁ?
ବିଲକୁଲ ନାଇଁ।
ତ ଆପଣଙ୍କୁ କାଣା କୁହାହଉଛେ ଯେ ଇନ ଯେତେବେଲେ ବି ଭୋଟ ହେସି, ଇଲେକ୍ସନ ସମୟ ଆସି ହେସି, ତ ଇନ ସରପଞ୍ଚ ମାନେ ଉଠୁଥିବେ, ଅନେକଟା ସରପଞ୍ଚ ଯାଇଥିବେ ନ ଆପଣଙ୍କର ଜୀବନରେ, ତ ସେମାନେ କାଣା ପ୍ରତିଶ୍ରୁତି ଦେସନ୍ ଆଉ?
ବନେଇ ଦେମୁ କହେସନ୍, ଦେମୁ କହେସନ୍, ନା ଦିଅନ୍ କେଭେ।
କେଭେ ନାଇଁ। ତ ଆପଣମାନେ ଦେଖୁଛନ୍, ସେ ନିଜେ କହୁଛନ୍ ଯେ ତାମାନେ ଘର ନା ମିଲବାର। ତ ଇ ଭାଇ ତ ଗରିବ ଲୋକଟିଏ, ଇ ଭାଇକେ ବି ଘରଟେ ମିଲବାର କଥା। ସେ ଯେହେତୁ ଭୋଟଟେ ଦଉଛେ, ତ କେନ୍ ଅସୁବିଧା ଅଛି, କାଣା ଅସୁବିଧା ହଉଛି? ବ୍ଲକ ପ୍ରଶାସନର ଲୋକମାନେ ଯେନ୍ ଆଉଛନ୍, କାଣା ଦେଖୁଛନ୍, କାଣା ସର୍ଭେ କରୁଛନ୍? ଇନ ଯେନ୍ ଆମର ପଲ୍ଲୀ ସଭା ହଉଛେ, ଆମର ପଞ୍ଚାୟତରେ ହଉଛେ କିମ୍ବା ଗ୍ରାମ ସଭା ହଉଛେ, ସେ ଗ୍ରାମ ସଭାରେ କାଣା ଆଲୋଚନା କରାଯାଉଛେ? ଇ ଗରିବ ଲୋକର କାଣା ମାନେ ଆଲୋଚନା ହଉଛେ? ଯେନ୍ ବ୍ଲକ ସ୍ତରୀୟ ଯେନ୍ ଅଛନ୍ କର୍ମଚାରୀ ମାନେ ସରକାରଙ୍କର, ସେମାନେ ଯେତେବେଳେ ସର୍ଭେ କରି ଆଉଛନ୍, ଇ ଭାଇର ଘରକେ ଦେଖୁଛନ୍ କି ନା ଦେଖବାର୍? ଇଟା ସବୁ ଗୋଟେ ଆମକୁ ସନ୍ଦେହ ହଉଛେ। ତାର କାରଣ ଅନେକଟା ମାନେ ଇଲେକ୍ସନ୍ ଗଲାନ, ଯେ ହେଲେ ବି ଇନ ପ୍ରତିଶ୍ରୁତି ଦଉଛନ୍ ଆଦିବାସୀ ଲୋକମାନଙ୍କୁ, କିନ୍ତୁ ତାର ଘର କୌଣସି ଯୋଜନାରେ ନାଇଁ ହେବାର୍। ତ ସେ ଇ ଯେନ୍ ରହୁଛେ ଘରେ, ସେ ଘର ପୁରା ସନ୍ତସନ୍ତିଆ, କାଦୁଆ ଆଉ ପୁରା ସବୁବେଳେ ଶିଥିଲି ଖାଇଛେ। ତ ଇଥି ଯଦି ତାର ପରିବାର ରହିବେ, ତ ଇ ଆଦିବାସୀ ଲୋକର ପରିବାର ଜରେ ତପେ ଖାଁସି ସର୍ଦି ଥି ପ୍ରାୟ ଲାଗି ରହୁଛେ। ତ ସେ ଗୋଟେ ଚାହୁଁଛନ୍ ଯେ ତାହାକୁ ବି ଗୋଟେ ଘର ଦରକାର। ତ କାଣା କହିବାକେ ଚାହିଁବେ ପ୍ରଶାସନକେ?
କାଣା କହେମା, ଘର ତ ନା ମିଲବାର ଆଉ।
ସେ କିଛି କହିବାର୍ କେ ବି ନା ଚାହବାର୍, ତାର କାରଣ ହେଲା ଘର ନା ମିଲବାର୍। ସମସ୍ତଙ୍କୁ ଏନ୍ତା ଅପେକ୍ଷା କରି କରି ତାଙ୍କର ଦିନ ବିତି ଚାଲିଛେ। ତ ଆପଣମାନେ ଦେଖିଲେ, ଆମେ ଆଉ ଗୋଟେ ଜାଗାକେ ଯିମୁ। ତ ଇ ଜାଗାରେ ଗୋଟେ କଥା କହିବାକେ ଚାହିଁମୁ ଯେ ଇ ଲୋକଙ୍କୁ ଗୋଟେ ଘର ଦରକାର। ସମସ୍ତେ ତାର ଆଖପାଖେ ସମସ୍ତେ ଘର ପାଇଲେନ, କିନ୍ତୁ ଇ ଭାଇ ଘର ନୁହେଁ ପାନ୍। ଆଉ ତାଙ୍କର ଅଭିଯୋଗ ଅଛେ ଗୋଟେ ଘର ହେଲେ ସେ ଭଲ୍ ରହିତେ। ଆଉ ଗୋଟେ ଆମେ ଦେଖବାର୍ ପାଇଛୁଁ ଯେ ସେ ତାଙ୍କର ଗୁହାଲ, ଯେହେତୁ ଇ ମାନେ ଗାଈ ରଖିଛନ୍ କିମ୍ବା ଗୋରୁ ରଖୁଛନ୍, ତ ତାକୁ ଗାଈ ଗୁହାଲ ବୋଲି ଗୋଟେ ମିଲୁଛେ ସରକାରଙ୍କର ତରଫରୁ, ସେଟା ବି ଦେବାର କଥା। ସେ ଗାଈ ବାବଦରେ ଆମେ ପଚରାମା, କେତେ ପଟ ଗାଈ ରଖିଛନ୍, କାଣା ରଖିଛନ୍, କାଣା ରଖିଛ ଜୀବଜନ୍ତୁ?
ବଲଦ ଦୁଇ ପଟ ଅଛନ୍ ଖାଲି।
ହଲେ ବଲଦ ଅଛନ୍। ଆଉ କାଣା ପଶୁ ପକ୍ଷୀ ରଖିଛନ୍?
ଆଉ ନାଇଁ।
କିଛି ନାଇଁ। ତ ଗାଈ ଗୁହାଲ ବି ତାର ମାନେ ଦେଖୁନ୍ କେନ୍ ଅବସ୍ଥା ହେଇଛେ, ତାର ମୁଇଁ ପାଖୁଲେ ଦେଖାମି। ଦେଖୁନ୍, ଏନ୍ତା କାଦୋ ଥି ସେ ତାର ମାନେ ତାର ଗାଈ ଗୋରୁ ମାନକେ ରଖୁଛେ। ତ ଆପଣ ଥରେ ଚିନ୍ତା କରି ଦେଖୁନ୍ ଯେ ଆମର ପଞ୍ଚାୟତ ଉତ୍ତମ ପଞ୍ଚାୟତରେ ଗରିବ ଲୋକମାନଙ୍କୁ କେନ୍ତା ଘର ମିଲୁଛେ ଆଉ କେନ୍ ଅବସ୍ଥାରେ ଅଛନ୍, ଏଇଟା ସାର୍ ସିଧାସଳଖ ଚିତ୍ର। ଆମେ ଆଉ ଗୋଟେ ଜାଗାକେ ଯିମୁ, ଆଉ ଜଣଙ୍କର ସମସ୍ୟା ଦେଖାମୁ, ସେ ବି ପ୍ରକୃତରେ ଘର ପାଇଛେ କି ନା ପାଇ, କେନ୍ ଅବସ୍ଥାରେ ଚଲୁଛେ, ସେଟା ବି ଆମେ ଆପଣମାନଙ୍କର ନଜରକେ ଆନମୁ।